ନମସ୍କାର, ମୁଁ ଲୋପା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲୋପା କିଚେନକୁ। ଆଜି ଆମେ ଏଇ ପାସ୍ତା ରେସିପିକି ଆମେ ଆଜି ଷ୍ଟାର୍ଟ କରିବା। ପାସ୍ତା ସମସ୍ତଙ୍କର ପ୍ରିୟ ହୋଇଥାଏ, ଛୋଟରୁ ବଡ଼ ସମସ୍ତଙ୍କୁ, ବିଶେଷ କରି ଭେଜିଟେବୁଲରେ ବି। ଆଜି ଆମେ ସେ ଭେଜିଟେବୁଲରେ ପ୍ରସ୍ତୁତ କରିବା ପାସ୍ତା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକୁ ଭଲ ଲାଗେ, ତାହେଲେ ଆପଣ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଆମେ ଆଜି ଏଇ ପାସ୍ତା ରେସିପିକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜି ଆମେ ଏଇ ପାସ୍ତାଟିକୁ ପ୍ରସ୍ତୁତି କରିବା। ଛୋଟରୁ ବଡ଼ ସମସ୍ତଙ୍କର ଏଇ ପାସ୍ତା ପ୍ରିୟ। ପୁଣି ପାସ୍ତାକୁ ଆମେ ଯଦି ଭେଜିଟେବୁଲ୍ ପକାଇ ଆମେ ଯଦି ପ୍ରସ୍ତୁତି କରିଥିବା, ଛୋଟ ପିଲାଙ୍କୁ ହେଲ୍ଦିକର ହୋଇଥାଏ ଆଉ ବଡ଼ ପିଲାମାନେ ବି ଖାଇପାରିବେ। ଛୋଟ ପିଲାଙ୍କୁ ଆପଣଙ୍କ ଯେଉଁ ହିସାବରେ ପସନ୍ଦ, ସେଇ ପସନ୍ଦ ଅନୁସାରେ ଆପଣ ଭେଜିଟେବୁଲ୍ ଆଡ଼୍ କରିପାରିବେ ବି ସେଥିରେ କିଛି ସ୍କିପ୍ କରିପାରିବେ। ଚାଲନ୍ତୁ ଆଜି ମୁଁ ଏତିକ ସାମଗ୍ରୀକୁ ନେଇକି ଆଜି ଆମେ ପ୍ରସ୍ତୁତିକରଣ କରିବା। ମୁଁ ଏଠି ପାସ୍ତା ପାଇଁ ଗାଜର ନେଇଛି, ପିଆଜ କାଟି ନେଇଛି ଏଠି ମୁଁ, ଆଉ ଏଠି ମୁଁ ଦୁଇ ପ୍ରକାର କ୍ୟାପ୍ସିକମ୍ ନେଇଛି। ଏଇ ଦେଖନ୍ତୁ, ଏଠି ମୁଁ ଦୁଇ ପ୍ରକାର କ୍ୟାପ୍ସିକମ୍ ନେଇଛି, ରସୁଣକୁ ଚୁନି ଚୁନି କରି କାଟି ନେଇଛି, କଞ୍ଚା ଲଙ୍କା, ଗ୍ରୀନ୍ ମଟର ନେଇଛି, ଟମାଟୋକୁ ଏଇଭଳି ଭାବେ ଛୋଟ ଛୋଟ କାଟି ନେଇ।
ପାସ୍ତା ହିଁ ନେଇଛି।
ପାସ୍ତା ବିନା ଆମେ କୌଣସି କାମ କରିପାରିବାନି। ଯେହେତୁ ପାସ୍ତା ରେସିପି ଆମେ ପାସ୍ତା ହିଁ ନେବା, ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି 250 200 500 ଗ୍ରାମର ମୁଁ ଏଠି ପାସ୍ତାକୁ ନେଇଛି। ଏଇ କପ୍ରେ ମୁଁ ମାପି କରି ପାସ୍ତା 250 ଗ୍ରାମର 500 ଗ୍ରାମର ମୁଁ ନେଇଛି। ଏଠି ମୁଁ ରେଡ଼୍ ଚିଲି ନେଇଛି, ଏଠି ମୁଁ ଗ୍ରୀନ୍ ଚିଲି ନେଇଛି। ଆପଣଙ୍କୁ ଯେଉଁ ଚିଲି ପସନ୍ଦ ଆପଣ ସେଇଟାକୁ ଆଡ଼୍ କରିପାରିବେ। ଏଥିରୁ ହାଲକା ମାତ୍ରାରେ ଆମେ କପ୍ ଆଡ଼୍ କରିବା, କାହିଁକିନା ଆମେ ଛୋଟ ପିଲା ବି ଖାଇପାରିବେ, ସେଥିଲାଗି ଅଳ୍ପ ମାତ୍ରାରେ କିଛି ଆଡ଼୍ କରିବା। ଏଠି ମୁଁ କିଛି ଟମାଟୋ କେଚଅପ୍ ନେଇଛି ଏଥିରେ ଆଡ଼୍ କରିବା ପାଇଁ। ମୁଁ ପାସ୍ତାର ଏଇ ପାସ୍ତାଟିକୁ ଫୁସିଲି ପାସ୍ତା ମୁଁ ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ଜିରା ଗୁଣ୍ଡ ମୁଁ ଏଠି ନେଇଛି ଆଉ ହଳଦୀ ଗୁଣ୍ଡ ନେଇଛି। ଏତିକ ସାମଗ୍ରୀ ନେଇକି ଆମେ ଆଜି ପାସ୍ତା ଟିକେ ପ୍ରସ୍ତୁତିକରଣ କରିବା। ଚାଲନ୍ତୁ ଆମେ ଆଜି ପାସ୍ତା ପ୍ରସ୍ତୁତ କରିବା।
ସାରିଛି।
ଏଇଭଳି କପ୍ରେ ମୁଁ ଯେହେତୁ 2 କପ୍ ନେଇଛି ପାସ୍ତା, ଏଇ କପ୍ରେ ମୁଁ 4 କପ୍ରୁ 5 କପ୍ ପାଣି ଆମେ ଏଇ ମେଜରମେଣ୍ଟ କରି ଏଇ କପ୍ରେ ମୁଁ 4 କପ୍ ପାଣି ନେଲି।
4 କପ୍।
ଏଥିରେ ମୁଁ ଲୁଣ ପକାଇଦେଲି ତାକୁ, ସେଥିପାଇଁ ଏଠି କିଛି ମୁଁ ତେଲ ପକାଇ ନେଲି। ତେଲ ପକାଇ ନେଲେ, ତେଲ ଟିକେ ପକାଇ ନେଲେ ପାସ୍ତା ଗୁଡ଼ିକ ଛାଡ଼ି ଛାଡ଼ି ରହିବ, ଯାହାକି ଲାଗି ଲାଗି ଯିବ ନାହିଁ। ସେଥିରେ ଦେଖନ୍ତୁ ଏଠି ଆମର ପାଣି ଫୁଟି ସାରିଛି। ଆମେ ରଖିଥିବା ପାସ୍ତାକୁ ଏଥର ଆମେ ପକାଇ ନେବା ଆଉ ଏକୁ ବଏଲ୍ କରିବା। ପାସ୍ତା ଗୁଡ଼ିକ ଯେପରି ଦେଖନ୍ତୁ ଏଠି ଆମର ପାସ୍ତା ଗୁଡ଼ିକ ସିଝି ଯାଇଛି, ଯାହାକି ଆମକୁ ଆଉ କେଉଁଥିରେ ଛାଣିବାକୁ ପଡ଼ିବ ନାହିଁ। ଇଏ ଆମର ହେଇସାରିଛି। ଏହାକୁ ମୁଁ ଆଉ ଥରେ ଥଣ୍ଡା ପାଣିରେ ଧୋଇ ଆଣି, ଯାହାକି ଲାଗି ଲାଗି ରହିବ ନାହିଁ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତି କରିବା। ଏଠି ଆମର କଢ଼େଇ ବସି ସାରିଛି, ଗରମ ହୋଇସାରିଛି। କଞ୍ଚା ଲଙ୍କା ଏଭଳିଆ ଚୁନି ଚୁନି କରି କାଟିକି ରଖିଥିଲି, ପକେଇଦେବା। ଏଥିରେ ଯେକୌଣସି ପରିବା ଆଡ଼୍ କରିବେ ବି, କଟା ରସୁଣ ଏମିତି ପକେଇଦେବା।
ରସୁଣ।
କଟାଇ ରଖିଥିବା ପିଆଜକୁ ଏଭଳି ଚୁନି ଚୁନି କରି କାଟିବେ, ଯାହା ବି ପରିବା ଆଡ଼୍ କରିବେ ଭେଜିଟେବୁଲ୍ ଏଥିରେ। ଗାଜର କାଟି ରଖିଥିଲି, ପକେଇଦେବା। ଗାଜର ପରେ କ୍ୟାପ୍ସିକମ୍ କାଟି ରଖିଥିଲି, ଦୁଇ ପ୍ରକାର ଯେଉଁ କ୍ୟାପ୍ସିକମ୍ ରଖିଥିଲି ତାକୁ ବି ଆଡ଼୍ କରିଦେଲି। ଗ୍ରୀନ୍ ମଟର ରଖିଥିଲି, ତାହା ବି ଆଡ଼୍ କରିଦେଲି। ଏବେ ତାକୁ ସବୁତାକୁ ଆମେ ଟିକେ ଭାଜି ନେବା। ଟିକେ ପରିବା ଟିକେ ଫ୍ରାଏ କରିନେଲେ ପରିବା ଗୁଡ଼ିକ ଅଳ୍ପ ସିଝି ଯାଇଥିବ, ଭଲ ଲାଗିବ ସେଥିରେ। ଏଥିରେ ମୁଁ କଟା ହୋଇଥିବା ଏଇ ଟମାଟୋକୁ ଆଡ଼୍ କରିଦେଲି। ଏବେ ସବୁତକୁ ଆମେ ଏବେ ଗୋଳେଇ ନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି, କାହିଁକିନା ମୁଁ ସେତେବେଳେ ବଏଲ୍ କଲା ସମୟରେ ପାସ୍ତାକୁ ଲୁଣ ପକେଇଥିଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି, ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଆମେ ସବୁତକକୁ ଗୋଳେଇ ନେବା। 15 ମିନିଟ୍ ଏବେ ୟାକୁ ଆମେ କୁକ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପରିବା ଗୁଡ଼ିକ ଅଲରେଡ଼ି ହୋଇସାରିଛି। ଚିଲି ସସ୍ ଗୋଟେ ସ୍ପୁନ୍ ଦେଉଛି। ଏଠି ମୁଁ ଗ୍ରୀନ୍ ଚିଲି ଗୋଟେ ସ୍ପୁନ୍ ଦେଲି। ମୋତେ ଯେହେତୁ ଟମାଟୋ କେଚପ୍ ବହୁତ ପସନ୍ଦ, ସେଥିଲାଗି ଏଠି ମୁଁ ଟମାଟୋ କେଚପ୍ ଟିକେ ଟିକେ ପରିମାଣରେ, ଅଧିକ ପରିମାଣରେ ମୁଁ ନେଲି। ବହୁତ ଫ୍ରେଶ୍ ବି ଲାଗିବ ଆଉ ଖାଇବାକୁ ବି ଭଲ ଆସିବ ଟମାଟୋ କେଚପ୍ ଦେଲେ। ଏବେ ତାକୁ ଆମେ ଏଠି ମୁଁ କିଛି ଜିରା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ମୁଁ ଏଠି ଆଡ଼୍ କରିଦେଲି। ଏବେ ମୁଁ ବଏଲ୍ କରି ରଖିଥିବା ପାସ୍ତାକୁ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଥଣ୍ଡା ପାଣିରେ ମୁଁ ଟିକେ ଛାଣି ନେଉଥିଲି ବୋଲି କେମିତି ଗୋଟା ଗୋଟା ହେଇକି ରହିଛି, ନହେଲେ ଏଇଟା ଲାଗି ଲାଗି ଯିବ। ସେଥିଲାଗି ଟିକେ ଥଣ୍ଡା ପାଣିରେ ହଉ କିମ୍ବା ରିଫାଇନ୍ ତେଲରେ ହଉ, ଟିକେ ୟାକୁ ବଏଲ୍ କରିସାରିଲା ପରେ ସଙ୍ଗେ ସଙ୍ଗେ ଗୋଳେଇ ନେବେ, ଯାହାକି ଇଏ ଲାଗି ଲାଗି ଯିବ ନାହିଁ। ପାସ୍ତା ହେଇଗଲା ଦେଖନ୍ତୁ ଛୋଟ। ଶେଷରେ ଆମେ ଏଠି ପାସ୍ତା ମସଲା ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ପାସ୍ତା ଆଡ଼୍ କରିଦେଲି। ବଢ଼ିଆ ସୁନ୍ଦର ଫ୍ଲେଭର ଆସୁଛି ବି ୟାର। ଆମେ ଏଟାକୁ ଗୋଳେଇ ନେବା। ଆମର ଏଠି ପାସ୍ତା ରେଡି।